ଆଜି ପବିତ୍ର ଗଣେଶ ଚତୁର୍ଥୀ। ଧରାବତରଣ କରିଛନ୍ତି ପ୍ରଥମ ପୂଜ୍ୟ ବିଘ୍ନ ବିନାଶକ। ସ୍କୁଲଠୁ ଆରମ୍ଭ କରି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ବିଘ୍ନରାଜ ଶ୍ରୀ ଗଣେଶ। ସେଥିପାଇଁ ଚଳଚଞ୍ଚଳ ସାରାପୁର ପଲ୍ଲୀ। ଏଥିପାଇଁ ଦେଶର ପଲ୍ଲୀଠାରୁ ଦିଲ୍ଲୀ ଯାଏଁ ସବୁଠି ଚଳଚଞ୍ଚଳ। କୋଭିଡ କଟକଣା ଭିତରେ ସାଜସଜ୍ଜା ହୋଇଛି ସୁନ୍ଦର ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା। ଏପଟେ ଦୀର୍ଘ 3 ବର୍ଷ ହେବ କରୋନା ମହାମାରୀ ପାଇଁ ସ୍କୁଲଠୁ ଆରମ୍ଭ କରି ପୂଜା ମଣ୍ଡପରେ ଗଣେଶଙ୍କ ପୂଜା ଫିକା ପଡ଼ିଯାଇଥିବା ବେଳେ ଚଳିତ ବର୍ଷ କରୋନା ମହାମାରୀ ନଥିବାରୁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ସହ ପୂଜା ମଣ୍ଡପରେ ଧୁମଧାମରେ ପାଳିତ ହେଉଛି ଗଣେଶ ପୂଜା। ସେ ପରିପ୍ରେକ୍ଷୀରେ ରାୟଗଡ଼ାର କେତେକ ଶିକ୍ଷାନୁଷ୍ଠାନରେ ମଧ୍ୟ ଧୁମଧାମରେ ଗଣେଶ ପୂଜା ପାଳିତ ହେବା ସହ ଦୀର୍ଘ 3 ବର୍ଷ ପରେ ଶିକ୍ଷାନୁଷ୍ଠାନରେ ସମସ୍ତ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ପୂଜା କରୁଥିବାରୁ ବହୁତ ଆନନ୍ଦିତ ଥିବାର ଦେଖିବାକୁ ମିଳିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ। ତେବେ ଚାଲନ୍ତୁ ଆମେ ପ୍ରଥମେ ଯିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗାୟତ୍ରୀ ନଗର, ରାୟଗଡ଼ାକୁ। ସେଠି କିଭଳି ଭାବରେ ଚାଲିଛି ଗଣେଶ ପୂଜା।
ମାନେ ସୂଚନା ମିଡ଼ିଆ ଆପଣଙ୍କୁ ସ୍ୱାଗତ। ଆଉ ଏ ବର୍ଷ ଗଣେଶ ପୂଜା କୋଉ ଭଳିଆ ଅନୁଭୂତି କରୁଛନ୍ତି ସମସ୍ତେ?
ବହୁତ ବଢ଼ିଆ ଅନୁଭୂତି ଅଛି। ଆର 2 ବର୍ଷ କରୋନା ପାଇଁ ବୋଲି ସ୍କୁଲ ଛୁଟି ଯାଇଥିଲା, ଯେଉଁଥିପାଇଁ ଆମେ ଗଣେଶ ପୂଜାକୁ ସ୍କୁଲ ଆସିପାରୁନଥିଲୁ। ତ ଏ ବର୍ଷ ଗଣେଶ ପୂଜାରେ ବହୁତ ସ୍କୁଲ ଆସିଲୁ ଆଉ ବହୁତ ଭଲ ଅନୁଭୂତି ଲାଗୁଛି ଆଉ ବହୁତ ଧୁମଧାମରେ ବି ମନାଉଛୁ।
ସୂଚନା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସ୍ୱାଗତ। ଆଉ ଆମର ଏବେ ଯେଉଁ କରୋନା ଚାଲିଥିଲା 2 ବର୍ଷ, ବହୁତ ଦୁଃଖ ଲାଗୁଥିଲା, କାରଣ ପିଲାମାନେ ଆସିପାରୁନଥିଲେ, ଆମେ ପାଳନ କରୁଥିଲୁ। ଏ ବର୍ଷ ପିଲାମାନେ ଆସିଲେ, ବହୁତ ଉତ୍ସାହ ଅଛି ସେମାନଙ୍କ ଉପରେ। ଆଉ ଅଭିଭାବକ ମଧ୍ୟ ବହୁତ ଉତ୍ସାହ ସହିତ ଆସିଛନ୍ତି, ବାହାର ଶୁଭାକାଂକ୍ଷୀ ଶୁଭେଚ୍ଛୁ ମଧ୍ୟ ଆସିଛନ୍ତି। ଆଉ ସ୍କୁଲ ଗୋଟେ ମାହୋଲ ଗୋଟେ ଆନନ୍ଦପୂର୍ଣ୍ଣ ଲାଗୁଛି। ଆଉ ପିଲାମାନଙ୍କର ବି ପାଟି କୋଳାହଳ ଏବଂ ଆନନ୍ଦରେ ମୁଖରିତ ହେଉଛି। ଆଉ ସମସ୍ତଙ୍କର ଯେମିତି ଏମିତି ଲାଗୁଛି ଯେ ଯେଉଁ କରୋନା ଆସିଥିଲା, ଯେଉଁ ମହାମାରୀ, ସେଇ ମହାମାରୀର ବିଘ୍ନ ହଟାଇ ଭଗବାନ ଆଉଥରେ ଶ୍ରୀ ଗଜାନନ ଆମ ପାଖକୁ ଫେରି ଆସିଛନ୍ତି। ଆଉ ଆମେ ତାଙ୍କର ସମସ୍ତ କାର୍ଯ୍ୟ ଯେମିତି ସଫଳ ହଉ, ଆଉ ସମସ୍ତଙ୍କର ଆଶା ଯେମିତି ପୂରଣ ହଉ, ସମସ୍ତଙ୍କର ମନୋରଥ ଯେମିତି ପୂରଣ ହଉ, ଆଉ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତି ରୁହନ୍ତୁ। ଦେଶବାସୀ ମଧ୍ୟ ଆନନ୍ଦ ଉତ୍ସାହରେ ଏହି ପର୍ବ ପାଳନ କରୁଛନ୍ତି, ସେମାନେ ମଧ୍ୟ ଉତ୍ସାହ ସହିତ ଆଉ ସେମାନଙ୍କର ଜୀବନ ମଧ୍ୟ ଚଲାପଥ ସମସ୍ତଙ୍କର କୁସୁମିତ ହଉ, ସମସ୍ତ ମନରେ ଆନନ୍ଦ ଭରିଦଉ, ଆଉ ସମସ୍ତେ ଏକ ନୂତନ ଉନ୍ମାଦନା ସୃଷ୍ଟି କରୁ ସମସ୍ତ ମନରେ, ଆଉ ନୂତନ ପୁଲକିତ ଆଣୁ, ଆଉ ସମସ୍ତେ ଭଲରେ ବାସ କରନ୍ତୁ, ସଂସାର ଦୁଃଖ ସୁଖ ଦୂର କରୁ। ଏହି ଭଗବାନ ଗଜାନନ ପାଖରେ ପ୍ରାର୍ଥନା କରି।
ପ୍ରଥମେ ତ ଆପଣଙ୍କୁ ବିଦ୍ୟାଳୟ ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ ଏହି ଗଣେଶ ପୂଜାରେ। 2 ବର୍ଷ ତ ମହାମାରୀ କରୋନା ପାଇଁ ସରକାରଙ୍କର ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟରେ ଗଣେଶ ପୂଜା ହେଇଛି, କିନ୍ତୁ ଶିଶୁମାନେ ଆସୁନଥିଲେ। ଏହି ବର୍ଷ ବହୁତ ଖୁସି ଲାଗୁଛି, ଶିଶୁମାନଙ୍କ ଗହଣରେ ପ୍ରଥମ ପୂଜା ଭଗବାନ ଶ୍ରୀ ଗଣେଶଙ୍କର ଆଦ୍ୟ ଦେବତାଙ୍କର ପୂଜା ଆମେ ଧୁମଧାମରେ ଏଠି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗାୟତ୍ରୀ ନଗର, ରାୟଗଡ଼ାରେ ପାଳନ କରୁଛୁ। ବହୁତ ଜଣ ଭାଇ ଭଉଣୀ ଆମର ଏଠି ଆସିଥିଲେ, ଅଭିଭାବକ ଅଭିଭାବିକା, ଏ ସମସ୍ତଙ୍କର ଉପସ୍ଥିତିରେ ଏ ବର୍ଷର ପୂଜା ଟିକେ ଭିନ୍ନ ମାନେ ଅନୁଭୂତି ପ୍ରଦାନ କରିଛି। ତେଣୁ ସମସ୍ତଙ୍କୁ ଏହି ଗଜାନନଙ୍କର ପୂଜା ଉତ୍ସବରେ ଅଭିନନ୍ଦନ ଏବଂ ସ୍ୱାଗତ। ସମସ୍ତଙ୍କର ବିଘ୍ନ ବିନାଶକଙ୍କର ପୂଜା ଉତ୍ସବରେ ସମସ୍ତ ବିଘ୍ନ ବିନାଶ ହେଇଯାଉ, ଏ ପ୍ରକାର ମା ପ୍ରଭୁଙ୍କର ଚରଣରେ ବିନମ୍ର ପ୍ରାର୍ଥନା ଜଣାଉଛି।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ରାୟଗଡ଼ାର ଶିକ୍ଷାନୁଷ୍ଠାନ ମାନଙ୍କରେ କିଭଳି ଭାବରେ ଚାଲିଥିଲା ଗଣେଶ ପୂଜା। ରାୟଗଡ଼ାରୁ ବ୍ଲକ ପ୍ରତିନିଧି ବଳରାମ ମଲ୍ଲିକଙ୍କ ରିପୋର୍ଟ, ସୂଚନା ମିଡିଆ।